ଗୋପାଳପୁରର ମଙ୍ଗ ଧରିବେ ସିଦ୍ଧାନ୍ତ ମହାପାତ୍ର। ମୁହାଁମୁହିଁ ହେବେ ପ୍ରଦୀପ ଓ ସିଦ୍ଧାନ୍ତ। ଜଣେ ରାଜନେତାକୁ ଜଣେ ଅଭିନେତା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ରାଜନୀତିରେ ସବୁବେଳେ ଚର୍ଚ୍ଚାର ସ୍ଥାନ କୁହାଯାଉଥିବା ଗୋପାଳପୁର କଥା, ଯେଉଁଠୁ ଲଢ଼ିବେ ବିଜେଡ଼ିର ପୁରୁଣା ମୁହଁ କୁହାଯାଉଥିବା ସିଦ୍ଧାନ୍ତ ମହାପାତ୍ର। ପୁଣି ସିଦ୍ଧାନ୍ତକୁ ବିଜେଡ଼ି ଅଫିସରେ ଦେଖିବାକୁ ମିଳିଛି। ଶୁଣିବାକୁ ମିଳୁଛି, ବିଗତ କେତେଦିନ ହେଲା ଦଳରୁ ବାଦ୍ ଥିବା ସିଦ୍ଧାନ୍ତ ମହାପାତ୍ରଙ୍କୁ ବିଜେଡ଼ି ପୁଣି ଦଳକୁ ଆଣିବ। ଦଳ ପକ୍ଷରୁ ସିଦ୍ଧାନ୍ତଙ୍କ ପାଇଁ ଏକ ବଡ଼ ଘୋଷଣା କରାଯିବ ବୋଲି ଶୁଣିବାକୁ ମିଳୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସିଦ୍ଧାନ୍ତଙ୍କୁ ଗୋପାଳପୁର ଆସନରୁ ଲଢ଼ିବା ପାଇଁ ଟିକେଟ୍ ଦେବାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଲାଣି। ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଦଳ ସିଦ୍ଧାନ୍ତ ମହାପାତ୍ରଙ୍କୁ ଲଢ଼ିବାକୁ ସୁଯୋଗ ଦେବ। ତେବେ ଦଳରୁ ବହିଷ୍କାର ହୋଇଥିବା ପ୍ରଦୀପ ପାଣିଗ୍ରାହୀ ଗୋପାଳପୁରରେ ବେଶ୍ ସକ୍ରିୟ ଅଛନ୍ତି। ଘର ଘର ବୁଲି ପ୍ରଚାର କରିବା ସହ ଅଞ୍ଚଳବାସୀଙ୍କର ସୁଖ ଦୁଃଖ କଥା ବୁଝୁଛନ୍ତି। ସରକାରୀ ଓ ତାଙ୍କ ଦଳକୁ ଟାର୍ଗେଟ କରୁଥିବା ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଟକ୍କର ଦେବାକୁ ନେତା ନାହାନ୍ତି। ସେଥିପାଇଁ ଜଣେ ଷ୍ଟାର ପଲିଟିସିଆନକୁ ଦଳ ତାଙ୍କ ବିରୋଧରେ ଲଢ଼ିବାକୁ ଆଣୁଛି ବୋଲି ପ୍ରଦୀପ କହିଛନ୍ତି। 2019ରୁ ରାଜନୀତିରେ ସକ୍ରିୟ ନଥିଲେ ସିଦ୍ଧାନ୍ତ ମହାପାତ୍ର। ଦୁଇ ଦୁଇଥର ସାଂସଦ ଥିବା ସିଦ୍ଧାନ୍ତ ରାଜନୀତିରେ ନୀରବି ଯାଇଥିଲେ। ତେବେ 2019ରୁ ବିଜେଡ଼ିରୁ ବହିଷ୍କାର ହୋଇଥିବା ପ୍ରଦୀପ ପାଣିଗ୍ରାହୀ ବାରମ୍ବାର ଦଳ ବିରୋଧୀ ମନ୍ତବ୍ୟ ଦେଇ ଆସୁଛନ୍ତି। ପ୍ରଦୀପଙ୍କ ପରି ଜଣେ ବିଶୃଙ୍ଖଳିତ ନେତାଙ୍କ ପାଇଁ ଦଳ ସିଦ୍ଧାନ୍ତ ମହାପାତ୍ରଙ୍କୁ ଚୟନ କରି ଗୋପାଳପୁର ଆସନରୁ ଲଢ଼େଇ ହେବ। ଏବେ ଗୋପାଳପୁର ଓ ଛତ୍ରପୁରର ଅନେକ ସଭା ସମିତିରେ ସିଦ୍ଧାନ୍ତଙ୍କୁ ଦେଖିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା, ଦଳ ସିଦ୍ଧାନ୍ତ ମହାପାତ୍ରଙ୍କ ଉପରେ କରିଥିବା ଭରସା କେତେ ଦୂର ସଫଳ ହେବ, ନା ଦଳ ବିରୋଧରେ କହୁଥିବା ପ୍ରଦୀପ ଗୋପାଳପୁରରେ ପୁଣି ବାଜି ମାରିନେବେ। ସିଦ୍ଧାନ୍ତ ନା ପ୍ରଦୀପ, କିଏ ହେବେ ଗୋପାଳପୁରବାସୀଙ୍କ ମୁହଁ? କାହାକୁ ମିଳିବ ଗୋପାଳପୁର ଆସନ? ଭୁବନେଶ୍ୱରରୁ ଡିମ୍ପଲ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।